ଯଦି ଭଗବାନ ଅଛନ୍ତି, ଆମ ଧର୍ମ ଠିକ୍, ସବୁ ଠିକ୍, ତାହେଲେ ଏତେ ବଡ଼ ମହାମାରୀ ଆଇଲା, କେଉଁ ମନ୍ଦିର ତ ଟଙ୍କାଟେ ମଣିଷକୁ ଦିଆହେଲା ନାହିଁ? ହାଏ, ହ୍ୟାଲୋ, ନମସ୍କାର ପ୍ରିୟ ଭାଇ ଆଉ ଭଉଣୀମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଗୋଟେ ଏମିତି ଟପିକ୍ ନେଇକି ମୁଁ ଆସିଛି, ଯେଉଁଟା ଆପଣମାନେ ଥମ୍ବନେଲ୍ ଦେଖିକି ବୁଝି ସାରିବେନି ଏବଂ ଜାଣି ବି ସାରିବେନି। ତ ଆଜି ଯେଉଁ ଟପିକ୍ଟା ମୁଁ ନେଇକି ଆସିଛି, ସମ୍ପୂର୍ଣ୍ଣ ଆମର ଜାତି ଧର୍ମ ଉପରେ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
କଥା ଚୁପ୍ ହେଇକି କଥା ଦେବ, ଚୁପ୍ ହେଇକି କଥା ଦେବ, ଚୁପ୍ ହେଇକି କଥା ଦେବ, ଚୁପ୍ ହେଇକି କଥା ଦେବ, ଚୁପ୍ ହେଇକି କଥା।
ଭିଡ଼ିଓ ପଟେ ତ ଆପଣମାନେ ଦେଖିଲେ, ଏଟା କେତେ ପୁରୁଣା ଭିଡ଼ିଓ କି ନୂଆ ଭିଡ଼ିଓ ସେଇଟା ଆଜ୍ଞା ମୁଁ ଜାଣିନି। ଜଷ୍ଟ ଫେସବୁକ୍ରେ ଶୋ ହେଉଥିଲା ତ ମୁଁ ଦେଖିଲି, ମୋତେ ଭଲ ଲାଗିଲାନି, ସେଥିପାଇଁ ଆପଣମାନଙ୍କ ପାଖକୁ ନେଇକି ଆଇଛି।
अरे, कहना क्या चाहते हो?
ଘଟଣା ହେଉଛି, ସେ ଯେଉଁ ଭାଇଟି ହେଉଛନ୍ତି ହରିଜନ ଘର ପିଲା, ସେ ମନ୍ଦିରକୁ ଆଇଛନ୍ତି ବୋଲି ବ୍ରାହ୍ମଣମାନେ ତାକୁ ମନ୍ଦିର ଭିତରକୁ ପୁରେଇ ଦେଉନାହାନ୍ତି, ଓଲଟି ଗାଳି ଗୁଲଜ କରୁଛନ୍ତି, ତୁ ଏଠୁ ବାହାରିକି ପଳା। ଯଦି ହରିଜନ ଭାଇମାନେ ଭଉଣୀମାନେ ମନ୍ଦିରକୁ ଯାଇପାରିବେ ନାହିଁ, ତାହେଲେ ମନ୍ଦିରରେ ଗୋଟେ ବୋର୍ଡ଼ ମାରିଦେଉନା।
ये बड़ी अच्छी बात कही आप।
ବୋର୍ଡ଼ରେ ଲେଖିଦେବ, ହରିଜନମାନଙ୍କୁ ମନ୍ଦିର ଭିତରକୁ ଆସିବା ମନା। ଆରେ, ଭଗବାନ ତ ସମସ୍ତଙ୍କର, ସମସ୍ତେ ଭଗବାନଙ୍କୁ ଡାକିପାରିବେ, ପୂଜା କରିପାରିବେ।
ବାଳ ନା।
ନା ଏମିତି କେଉଁ ବହିରେ ଲେଖା ହେଇଛି ଖାଲି ବ୍ରାହ୍ମଣମାନେ ପୂଜା କରିବେ ଆଉ ମନ୍ଦିରକୁ ଯାଇପାରିବେ, ଅନ୍ୟ ଜାତିମାନେ ଯାଇପାରିବେ ନାହିଁ? ଆରେ ଆରେ ଆରେ, ତୁ ପା ବ୍ରାହ୍ମଣ, ତୁ ପା ଜ୍ଞାନୀ, ତୁ ପଣ୍ଡିତ, ତୋ ମୁହଁର ଏମିତି ସବୁ ଅଭାଷା କେମିତି ବାହାରୁଛି, ଯୋଉ ମୁହଁରେ ଖାଲି ମନ୍ତ୍ର ବାହାରିବା କଥା? ଆରେ ଅସଲରେ ଭାଇମାନେ ଆଉ ଭଉଣୀମାନେ, ଆମ ଭାରତ ଆଜି ଟୋଟାଲ ଗୋଲାମ ହେଇଥାଏ କେବଳ ଏଇ ବ୍ରାହ୍ମଣମାନଙ୍କ ପାଇଁ। ଆରେ ସାରା ଦୁନିଆ, ଏ ସୃଷ୍ଟି, ଏ ମଣିଷ ସମାଜକୁ ଯିଏ ତିଆରି କରିଛି, ତମେ ମାନେ ତାକୁ ତିଆରି କରିବ?
It's my talent.
ଆରେ ଯୋଉ ଭାଇ ଭଉଣୀମାନେ ଭାବୁଛ ଏଇଟା ହିନ୍ଦୁ ଧର୍ମ ବୋଲି, ଏଟା ହିନ୍ଦୁ ଧର୍ମ ନୁହଁ, ଏଟା ହେଉଛି ବ୍ରାହ୍ମଣଙ୍କ ଧର୍ମ ଆଉ ହେଉଛି ଗୋଟେ ପଲିଟିକାଲ ଧର୍ମ।
यही नहीं, अभी और सुनिए।
ଆରେ ଭାଇମାନେ ଭଉଣୀମାନେ, ଯଦି ଆମେ ସମସ୍ତେ ହିନ୍ଦୁ, ତାହେଲେ ଆମେ କାହିଁ କେହି କାହା ଘରକୁ ଯାଇପାରୁନୁ, କାହା ସହିତ ବସିକି ଆମେ ଖାଇପାରୁନୁ, କାହା ସହିତ ଭଲସେ ମିଶି ପାରୁନୁ, ଉଚ୍ଚ ନିଚ, ବଡ଼ ଛୋଟ ଏସବୁ ଥାନ୍ତା?
अरे हाँ भाई, हाँ।
ଆଉ କିଛି ଭାଇ ଆଉ ଭଉଣୀମାନେ, ସେମାନେ ବାହାରେ ଭଲ ମିଶନ୍ତି, ନିଜକୁ ଭଲ ପାଆନ୍ତି, ଏ ଜାତିବାଦୀ ପାଇଁ ସେମାନେ ବାହା ହେଇପାରୁନାହାନ୍ତି, ତାଙ୍କ ଲଭ୍କୁ ବି ସାକ୍ରିଫାଇସ୍ କରିଦେଉଛନ୍ତି, ଜୀବନ ସାରା ବି ଖୁସିରେ ବି ରହିପାରୁନାହାନ୍ତି କେବଳ ଏଇ ଜାତିବାଦୀ ପାଇଁ।
ଆରେ, ଏଠି ଆମର ନିୟମ ଅଛି, ହଁ, ଯେ ହରିଜନ ଲୋକ ଏଇଠି ସମସ୍ତେ ପଚାର।
ନିୟମ ଅଛି? ତମର କି ବାଳ ନିୟମ ଅଛି? ସେ ନିୟମ କୋଉ ବହିରେ ଲେଖା ହେଇଛି କହିଲୁ ଟିକେ ମୋତେ। ଆରେ ହେ ଭାଇ, ଏଇ ତୋ ମୁହଁକୁ ଟିକେ ଲାଜ ନାହିଁ ତ? ଏତେ ଅପମାନ ନିନ୍ଦା ଖାଇସାରିଲା ପରେ ବି ସେଠି କହୁଛୁ ଭୋଗ ଆଉ ପାଦୁଆ ଖାଇ ଘରକୁ ଯିବୁ।
धिक्कार है हम पर।
ଆରେ ଭଗବାନ ଅଛି କି ନ ଅଛି ତୁ ନିଜେ ଜାଣିଛୁ ନା ସେ ମନ୍ଦିରକୁ ଆଇଛୁ? ମୁଁ ତ ଭାବୁଛି ଭଗବାନ ଫଗବାନ ଆଜ୍ଞା ଦୁନିଆରେ ଆଜ୍ଞା କିଛି ନାହିଁ ତ।
ये बातें बताई नहीं जाती, नजर लग जाती है।
ଯୋଉ ଭଗବାନ, ଯୋଉ ଧର୍ମ ଆମକୁ ଛୋଟ ବଡ଼ କରୁଛି, ଉଚ୍ଚ ନୀଚ କରୁଛି, ସେ ଭଗବାନକୁ ଆଉ ସେ ଧର୍ମକୁ ମୁଁ କ'ଣ ପାଇଁ ମାନିବି?
You are right, bro.
ତାହେଲେ କୁହନ୍ତୁ ଭାଇ ଆଉ ଭଉଣୀମାନେ, ଆପଣ ବିଚାର କରନ୍ତୁ, ଯଦି ଆମେ ଧର୍ମରେ ରହିକି ଆମେ ସେ ମନ୍ଦିରକୁ ଯାଇପାରିବୁନୁ, ସେ ଧର୍ମରେ ରହିକି ଉଚ୍ଚ ନୀଚ ଦେଖାଯିବ, ସେ ଧର୍ମରେ ଆଉ ଆଜ୍ଞା କିଏ ରହିବ? ସେ ତ ଧର୍ମ ଚେଞ୍ଜ କରିଦେବ ନା।
अरे हाँ भाई, हाँ।
ସବୁ ୟୁଟ୍ୟୁବର ଭାଇମାନେ ଆସିକି କହୁଛନ୍ତି ଇଏ ଧର୍ମ ଚେଞ୍ଜ କରିଦେଲା, ସିଏ ଧର୍ମ ଚେଞ୍ଜ କରିଦେଲା। ଆରେ ଭାଇ, ଯେଉଁ ଧର୍ମରେ ଯେଉଁ ମଣିଷ ରହିକି ଯଦି ସେ ମନ୍ଦିରକୁ ଯାଇପାରିଲାନି, ସେ ଭଗବାନଙ୍କୁ ଛୁଇଁ ପାଇଲାନି, ପୂଜା କରିପାଇଲାନି, ସେ ଧର୍ମରେ କ'ଣ ପାଇଁ ରହିବ?
कोई बात नहीं, हम तो चूतिए हैं।
ଭାଇମାନେ, ଏମାନେ ପୂର୍ବରୁ ଉଚ୍ଚ ନୀଚ, ଜାତି, ଭଗବାନ ସବୁ ତିଆରି କରି ନିଜେ ଗୋଟେ ସିଷ୍ଟମ ବନେଇ ଆଜି ଦେଶକୁ ଶାସନ ଚଲାଉଛନ୍ତି।
पैसा ही पैसा होगा।
ଯାଆନ୍ତୁ ଦେଖିବେ, ଆମ ଓଡ଼ିଶାରେ ବହୁତ ମନ୍ଦିର ଅଛି, ସବୁ ମନ୍ଦିରରେ କୋଟି କୋଟି ଟଙ୍କା ସମ୍ପତ୍ତି ସବୁ ଅଛି। ସେଗୁଡ଼ା କୁଆଡ଼େ ଯାଉଛି, କିଏ ଖାଉଛି, ଆପଣ କେବେ ଚିନ୍ତା କରିଛନ୍ତି?
ये गड़बड़ है बाबा।
ଯଦି ଭଗବାନ ଅଛନ୍ତି, ଆମ ଧର୍ମ ଠିକ୍, ସବୁ ଠିକ୍, ତାହେଲେ ଏତେ ବଡ଼ ମହାମାରୀ ଆଇଲା, କେଉଁ ମନ୍ଦିର ତ ଟଙ୍କାଟେ ମଣିଷକୁ ଦିଆହେଲା ନାହିଁ?
बहनचोद सारे मिलके हमको पागल बना रहे हैं, मादर चोत के बच्चे।
ଆଜ୍ଞା, ଆମରି ବେଦ ପୁରାଣରେ ଲେଖା ଅଛି, ଭଗବାନ ଯିଏ, ସେ ହେଉଛନ୍ତି ଅନନ୍ତ, ତାଙ୍କର ରୂପ ନାହିଁ, ସେ ନିରାକାର। କିନ୍ତୁ ତଥାପି ମଣିଷ ଆଜି ତାକୁ ପୂଜା କରି ଚାଲିଛି। ଆରେ, ତମମାନେ କ'ଣ ଭଗବାନଙ୍କୁ ଦେଖିଛ?
ଭାସିଗଲା ସେଇଠୁ।
ଯିଏ ତମମାନଙ୍କୁ, ଆମକୁ, ଏ ସଂସାରକୁ ତିଆରି କଲା, ତମମାନେ ତାକୁ ତିଆରି କରିବ?
इस सज्जन को क्या तकलीफ है भाई?
ତାକୁ ତିଆରି କରି ମନ୍ଦିର କରିବ, ଜାତି କରିବ, ଉଚ୍ଚ ନୀଚ କରିବ, ଭେଦଭାବ ରଖିବ। ତମ ପାଇଁ ଆଜି ପୁରା ସମାଜଟା ଭୋଗୁଛି।
ଆବେ ବର୍ବାଦ, ଆବେ ବର୍ବାଦ, କଣ କଲ ତମେ?
ସେପଟେ ଆମର ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର, ଅଯୋଧ୍ୟାରେ ଲୋକମାନେ ଚେଷ୍ଟା କରୁଛନ୍ତି ଏଟାକୁ ଅଖଣ୍ଡ ଭାରତ ଆଉ ହିନ୍ଦୁ ରାଷ୍ଟ୍ର କରିବେ ବୋଲି। ଏଟା କ'ଣ ହିନ୍ଦୁ ରାଷ୍ଟ୍ର ଭାଇମାନେ ହବ? ଆପଣଙ୍କୁ ଲାଗୁଛି ହବ? ମନେ ରଖନ୍ତୁ, ହିନ୍ଦୁ ରାଷ୍ଟ୍ର ଏଟା କେବେ ବି ହେଇପାରିବନି। ଯେଉଁମାନେ ଭାବୁଛ ହବ ବୋଲି, ସପନ ଦେଖିବା ବନ୍ଦ କରିଦିଅ।
समझ रहे हो आप? समझ रहे हो ना?
ଭାଇ ଆଉ ଭଉଣୀମାନେ, ଯଦି ଭୁଲ କହିଥାଏ ଦୟାକରି କ୍ଷମା କରିଦେବେ, ସାନ ଭାଇଟେ ଭାବି। ତ ହଉ ଭାଇ ଆଉ ଭଉଣୀମାନେ, ଯଦି ଆମ ଭାରତର ଟୋଟାଲ ଇତିହାସ, ଜାତି, ଧର୍ମ ଉପରେ ସମ୍ପୂର୍ଣ୍ଣ ସତ କଥା ଜାଣିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଗୋଟେ ଚ୍ୟାନେଲ୍ ଅଛି, ଏଇଟା ହିନ୍ଦୀର, ତା ନେମ୍ ହେଉଛି ସାଇନ୍ସ ଜର୍ଣ୍ଣି। ତ ଯାଆନ୍ତୁ, ସେଇ ଚ୍ୟାନେଲକୁ ଦେଖନ୍ତୁ, ପ୍ରକୃତ ସତ କଥା ସବୁ ଜାଣିପାରିବେ। ହଁ, ମୁଁ ଜାଣିଛି ଆପଣମାନେ ଅଲଗା ଚ୍ୟାନେଲ୍ ଦେଖୁଥିବେ, କିନ୍ତୁ ଆପଣ ସେଥିରେ ସତ୍ୟତା ପାଉନଥିବେ। ଏଇଟାରେ 100% ପାଇବେ।
नहीं, मैं नहीं मानता।
ତ ହଉ, ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ତ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ମହାକାଳ।